ସରକାରୀ ଭାବରେ ଘୋଷଣା କରାଯାଇଛି। ପୂର୍ବ ଘୋଷଣା ଅନୁଯାୟୀ ଏବେ ପ୍ରଥମ ପର୍ଯ୍ୟାୟରେ 10 ପ୍ୟାକେଟ୍ ବଜାରରେ ଉପଲବ୍ଧ ହେବ ବୋଲି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂସ୍ଥା ବା ଡିଆରଡିଓର Lab Institute of Nuclear Medicine and Allied Science ଦ୍ୱାରା ବିକଶିତ ହୋଇଥିବା 2DG ବା 2 ଡିଅକ୍ସି ଡି ଗ୍ଲୁକୋଜ ଔଷଧ କୋଭିଡ ଲଢ଼ାଇରେ ଗେମ୍ ଚେଞ୍ଜର ପାଲଟିବ ବୋଲି ଚର୍ଚ୍ଚା ହେଉଛି। ଏହି ଔଷଧ ପ୍ରସ୍ତୁତିର ଦାୟିତ୍ୱ ନେଇଛି ହାଇଦ୍ରାବାଦର ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ। ଡକ୍ଟର ରେଡ୍ଡିଜ୍ ସହଯୋଗରେ ହୋଇଥିବା କ୍ଲିନିକାଲ ପରୀକ୍ଷାର ଫଳାଫଳରୁ ଜଣାପଡ଼ିଛି, ଏହି ଔଷଧର ଅଣୁ ଡାକ୍ତରଖାନାରେ ଭର୍ତ୍ତି ରୋଗୀଙ୍କ ଶୀଘ୍ର ଆରୋଗ୍ୟରେ ସାହାଯ୍ୟ କରିଥାଏ ଏବଂ ଅମ୍ଳଜାନ ନିର୍ଭରଶୀଳତାକୁ ହ୍ରାସ କରିଥାଏ। ପରୀକ୍ଷାରେ 2DG Argus news.